ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଇଚ୍ଛଦା ଗ୍ରାମର ଗଣେଶ ଚନ୍ଦ୍ର ମିଶ୍ର ଜଣେ ବରିଷ୍ଠ ଓ ସୁନାମଧନ୍ୟ ପୂଜକ ରୂପେ ଆଖପାଖ ଅଞ୍ଚଳରେ ବହୁ ପରିଚିତ। ଗତ ଜୁନ୍ 9 ତାରିଖ ଦିନ ଗଣେଶ ମିଶ୍ରଙ୍କୁ ସେହି ଗ୍ରାମର ଲିଙ୍ଗରାଜ ମିଶ୍ର ନାମକ ଜଣେ ବ୍ୟକ୍ତି ମଦ୍ୟପାନ କରି ବହୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ଇଟାରେ ଗଣେଶ ମିଶ୍ରଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଥିଲା। ଗ୍ରାମବାସୀମାନେ ଗଣେଶ ମିଶ୍ରଙ୍କୁ ରକ୍ତରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ପରେ ଗଣେଶ ଚନ୍ଦ୍ର ମିଶ୍ର ଏନେଇ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଆକ୍ରମଣ କରିଥିବା ଲିଙ୍ଗରାଜ ମିଶ୍ର ଘରୁ ଫେରାର ଥିବା ଜଣାପଡ଼ିଛି। ଗଣେଶ ଚନ୍ଦ୍ର ମିଶ୍ରଙ୍କ ଅଭିଯୋଗ ପରେ ଧାମନଗର ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଆକ୍ରମଣକାରୀ ଲିଙ୍ଗରାଜ ମିଶ୍ରଙ୍କୁ ଧରିବା ପାଇଁ ଖୋଜୁଥିବା ବେଳେ ଗତକାଲି ଆକ୍ରମଣକାରୀ ପୁଣି ଗଣେଶ ମିଶ୍ରଙ୍କୁ ଫୋନ୍ କରି ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି। ତେବେ ଏଭଳି ମଦ୍ୟପାନ କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିବା ଲିଙ୍ଗରାଜ ମିଶ୍ରଙ୍କୁ ଧାମନଗର ପୋଲିସ କେବେ ଧରିବାରେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।